ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ଓଡିଶା ମୋଟର ଚାଳକ ସଂଘ ତରଫରୁ ବରଗଡ଼ରେ ୧୨ଘଣ୍ଟିଆ ବନ୍ଦ ପାଳନ ଜାରି ରହିଛି। ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯିବାର ସାଙ୍ଗେ ଯେନ୍ମାନେ ମୃତ୍ୟୁବରଣ କରିଛନ୍ ସେମାନଙ୍କୁ ୫୦ ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଆଉ ଏ କରୋନା ମହାମାରୀ ଦିନ ଗାଡ଼ି ଚାଳକମାନେ ଘରୁ ନାଇଁ ବାହାରି ପାରି, ସେଥିର୍ଲାଗି ମାସକ ୧୦,୦୦୦ ଟଙ୍କାର ଆର୍ଥିକ ସହାୟତା ଦାବି କରିଛନ୍। ଏଦିନ ବରଗଡ଼ ଜିଲ୍ଲାର ପ୍ରାୟ ବ୍ଲକରେ ଦୋକାନ ବଜାର, ରାସ୍ତାଘାଟ ସବୁ ବନ୍ଦ ରହିଛି। ବରଗଡ଼ ସହରର ଗାନ୍ଧୀ ଛକ, ଭଟଲି ଛକ, ହଳଦୀପାଲି ଛକରେ ଡ୍ରାଇଭରମାନେ ରାସ୍ତା ଅବରୋଧ କରିବା ସଙ୍ଗେ ବିକ୍ଷୋଭ ପ୍ରଦର୍ଶନ କରିଛନ୍। ଆସନ୍ତୁ ଦେଖମା ରିପୋର୍ଟ।
ଯୋଉ ମୃତ୍ୟୁ ହେଇଛି, 50 ଲକ୍ଷ ଟଙ୍କା ବୀମା ରାଶି ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି ସରକାର।
ସାମାଜିକ ସୁରକ୍ଷା ଆମ ଦାବି।
ବନ୍ଦେ ଓଡିଶା ମୋଟର ଚାଳକ ସଂଘ।
ଓଡିଶା ମୋଟର ଚାଳକ ସଂଘ ସାଧାରଣ ସମ୍ପାଦକ ପ୍ରଭାକର ମଲ୍ଲିକ। ମୁଖ୍ୟତଃ ଆଜି ବରଗଡ଼ ଜିଲ୍ଲାକୁ ସମ୍ପୂର୍ଣ୍ଣ ବନ୍ଦର ଡାକରା ଦିଆଯାଇଛି। ଆମର ଦାବି ହେଉଛି ଡ୍ରାଇଭରମାନଙ୍କୁ କଲ୍ୟାଣ, ବର୍ତ୍ତମାନ ଯେଉଁ କରୋନାରେ ସେମାନେ ସେବା ପ୍ରଦାନ କରିଛନ୍ତି, ଆଉ ସେବା ପ୍ରଦାନ କରିବା ସଙ୍ଗେ ସଙ୍ଗେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି କରୋନାରେ, ସେମାନଙ୍କୁ ସରକାର ବୀମା ରାଶି ପ୍ରଦାନ କରୁ ଏବଂ ବିଧାନସଭାରେ କଲ୍ୟାଣ ଡ୍ରାଇଭରମାନଙ୍କ ଲାଗି ସ୍ୱତନ୍ତ୍ର ଭାବରେ କଲ୍ୟାଣ ଆଇନ ଗଠନ କରନ୍ତୁ ଏବଂ କଲ୍ୟାଣ ପାଣ୍ଠି ଗଠନ କରାଯାଉ। ତତ୍ସଙ୍ଗେ ସଙ୍ଗେ ଡ୍ରାଇଭରମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରିବା ପାଇଁ ଆମର ଆଜି ମୁଖ୍ୟତଃ ଏ ଦାବି ସବୁ ରହିଛି। ଆଉ ସାରା ବରଗଡ଼ ଜିଲ୍ଲାରେ ଓଡିଶା ମୋଟର ଚାଳକ ସଂଘ ତରଫରୁ ସମସ୍ତ ଗାଡ଼ି ଚାଳକ ଆଜି ଏଥିରେ ସାମିଲ ହୋଇ ଏ ବନ୍ଦକୁ ଆହ୍ୱାନ ଦେଇଛନ୍ତି। ଏଇଟା ୧୨ ଘଣ୍ଟା ଧରି ଏ ବନ୍ଦ ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଚାଲିବ। ଟ୍ରକ୍, ବସ୍, ଟ୍ୟାକ୍ସି, ଦୋକାନ ବଜାର ସମସ୍ତ ବନ୍ଦ ରହିଛି।
ଓଡିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି ନିରୋଜ ପଡ଼ି ଯାଦବ। ମୁଖ୍ୟ ଦାବି ହେଉଛି ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା, ଯେଉଁ ଡ୍ରାଇଭର କରୋନାରେ ମୃତ୍ୟୁବରଣ କରିଛି ତାଙ୍କୁ ୫୦ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦେବା, ଲକଡାଉନ ଏବଂ ସଟଡାଉନ ସମୟରେ ଯେଉଁ ଡ୍ରାଇଭରମାନେ ଆମେ ବସି ରହିଲୁ ମାସକୁ ୧୦,୦୦୦ ଟଙ୍କା ହିସାବ ଲେଖାଏଁ ଆର୍ଥିକ ସହାୟତା ଦରକାର, ଚାଳକ କଲ୍ୟାଣ ପାଣ୍ଠି ଗଠନ କରିବା, ଚାଳକମାନଙ୍କ ସାମାଜିକ ସୁରକ୍ଷା, ଚାଳକମାନଙ୍କୁ ଶ୍ରମ ବିଭାଗରେ ପଞ୍ଜୀକୃତ କରିବା, ଚାଳକମାନଙ୍କ ପାଇଁ ବିଶ୍ରାମ ଗୃହ ଦରକାର। ଯେଉଁ ଦାବି ଗୁଡ଼ାକ ଅଛି, ଏହିସବୁ ଦାବି ଅଛି। ଆମେ ରାଜ୍ୟ ସରକାରକୁ ଦୀର୍ଘ ୫ ବର୍ଷ ହେଲା ଦାବି ସମସ୍ତଙ୍କ ଦ୍ୱାରା, ଏମଏଲଏଠୁ ନେଇକି କଲେକ୍ଟରଠୁ ନେଇକି ସମସ୍ତଙ୍କ ଦ୍ୱାରା ଆମେ ଦାବିପତ୍ର ଦେଲୁ। ହେଲେ ଆମର କୌଣସି ଦାବି ପୂରଣ ଯେତେବେଳେ ପୂରଣ ନ କଲେ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଯଦି ଏହି ଦାବିକୁ ଆଗାମୀ ଦିନରେ ରାଜ୍ୟ ସରକାର ପୂରଣ ନ କରିବେ, ଆମେ ସାରା ଓଡ଼ିଶା ରାଜ୍ୟକୁ ବନ୍ଦ ଡାକରା ଦିଆଯିବ, ସେଟା ବି ଅନିର୍ଦ୍ଦିଷ୍ଟ କାଳ ପାଇଁ।